ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁକା ନେଇ ଆସିଛି ଗୋଟେ ରେସିପି, ଆଉ ସେଇଟା ହେଲା ସୁଜିରେ ତିଆରି ଚକୁଳି ପିଠା। ଖୁବ୍ କମ୍ ସମୟ ଭିତରେ ଆମେ କେମିତି ଚକୁଳି ପିଠା ସୁଜିରେ ବନେଇକି ଖାଇପାରିବା, ତାହା ଆଜି ମୁଁ ଆପଣଙ୍କୁ ବନେଇକି ଦେଖେଇବି। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି।
ସୁଜି ଚକୁଳି ବନେଇବା ପାଇଁ ମୁଁ ଗୋଟେ ଜାଗାରେ 1.5 କପ୍ ସୁଜି ନେଇଛି, ଆଉ ସେଥିରେ ଫାଳେ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି, ଆଉ ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ନେଇଛି। ପରେ ଏଠି ସ୍ୱାଦ ଅନୁସାରେ ମୁଁ କିଛି ଲୁଣ ନେଇଛି। ତାପରେ ମୁଁ ଏଠି ସୁଜି ଆଣ ବନେଇବା ପାଇଁ କିଛି ପାଣି ମିଶାଉଛି। ବେଶୀ ପାଣି ଦେବେ ନାହିଁ, ଯେମିତି ଆମେ ଚକୁଳି ପିଠା ବନେଇଲେ ଯେମିତି ତା'ର ପିଠଉ ଆଣ ବନେଇବା ପାଇଁ ଯେମିତି ଯେତିକି ବହଳିଆ ରହେ ସେଇ ଟାଇପ୍ର ଆମେ ୟାକୁ ରଖିବା। ବେଶୀ ବହଳିଆ, ବେଶୀ ପତଲା ହେଇଗଲେ ଏଇଟା ଭଲସେ ହେବନି। ଦେଖନ୍ତୁ, ସୁଜି ଆଣଟା ଏପରିକା ହେବା ଉଚିତ। ଏପରିକା ହେଲେ ଏହା ଭଲରେ ବନିବ। ତାପରେ ଆମେ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍କୁ ବସେଇବା ଆଉ ତାକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ଆଉ ତାପରେ ଏଥିରେ ଆମେ କିଛି ତେଲକୁ ଏମିତି ଚାରିଆଡ଼େ ଦେଇଦେବା, ଭଲ ଭାବରେ ଚାରିଆଡ଼େ ଲଗେଇବା। ଆଉ ତାପରେ ଆମେ ସୁଜି ଆଣକୁ ଏଇଥିରେ ଗୋଟେ ଗୋଲ ସେପ୍ ଆସିବା ପର୍ଯ୍ୟନ୍ତ ଦେବା। ଆଉ ବେଶୀ ପତଲା ବି ତାକୁ ଇଏ କରିବେନି, ମାନେ ନର୍ମାଲ ଯେମିତି ରହିବା କଥା, ଦେଖୁଛନ୍ତି ଏଇଠି ଯେମିତି ଭିଡ଼ିଓରେ ମୁଁ କରୁଛି ସେଇ ଟାଇପ୍ର ତାକୁ ରଖିବେ। ଯେତିକି ସାଇଜ୍ର ହେବ ସେ ହେବ, ବାକି ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁକା। ଦେଖିବେ, ଆପଣ ଘରେ ବନେଇକି ଥରେ ଦେଖନ୍ତୁ, ବହୁତ ଟେଷ୍ଟି ଲାଗେ ଖାଇବା ପାଇଁକା। ମୋର ତିଆରି ହେଇଗଲା, କେତେ ଭଲ ଦେଖାହେଉଛି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗେ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you.